ଛୋଟ ବୟସରେ ପାଠ ପଢ଼ିବା ପଢ଼ାଇବା ପାଇଁ କୁନି କୁନି ପିଲାଙ୍କ ଜୀବନ ବାଜିରେ ଲାଗୁଥିବା ଦେଖିବାକୁ ମିଳିଛି। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଶିକ୍ଷା ପାଇଁ ଲଢ଼େଇ ଜାରି ରଖିଛନ୍ତି କୁନି କୁନି ପିଲା। ନିଜକୁ ଶିକ୍ଷିତ କରିବେ, ଦେଶ ଦୁନିଆର ନାଁ ରଖିବେ, ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି ଏହି କୁନି କୁନି ଛାତ୍ରଛାତ୍ରୀ। ଭରା ନଦୀର ସ୍ରୋତକୁ ଖାତିର ନ କରି ବାପା ମାଙ୍କ କାନ୍ଧରେ ବସି ସ୍କୁଲ ଯାଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ। ତେଲକୋଇ ବ୍ଲକର ତାଳପଦା ମୁଣ୍ଡାସାହି ରହିଛି, ଆଉ ସେଠି ରୁହନ୍ତି ଅନେକ ପରିବାର। ଏଠାକାର ବାସିନ୍ଦା ଦୀର୍ଘ 70 ବର୍ଷ ହେବ ଏଠାରେ ବସବାସ କରୁଛନ୍ତି। ହେଲେ ଏପର୍ଯ୍ୟନ୍ତ ସେମାନେ ମୌଳିକ ସୁବିଧା ପାଇପାରିନାହାନ୍ତି।
ମକରମୁଣ୍ଡା ଆଜ୍ଞା, କ'ଣ କହିବୁ ଆଜ୍ଞା, ଆମର ଏମିତି ଅଙ୍ଗନବାଡ଼ି ବି ନାହିଁ। ସରକାର ଆମେ ଦୀର୍ଘ ଆଜି 30, 60, 75 ବର୍ଷ ଆସିଲାନି। ତେଣୁ ଆମେ କିଛି ଆଉ ସରକାର କିଛି ଏବେ ଆମେ ଜଣାଉଛୁ, ଜଣେଇଲେ ସୁଦ୍ଧାର ବି ସେମାନେ ଶୁଣୁନାହାନ୍ତି। ତେଣୁ ଆମେ ଏଇନା ସେ ଛୁଆମାନଙ୍କୁ କେମିତି ମୂର୍ଖ ରଖିବା ବୋଲିକି ଆମେ ଖାଲି ନଦୀରେ ଗୋଳଉଛୁ। ଆଣ୍ଠୁଏ ଜଙ୍ଗେ କି ଆଉ ମୁଣ୍ଡେ ହତେ ପାଣିରେ ଗଳେଇ ଗଳେଇ ନେଉଛୁ ଛୁଆମାନଙ୍କୁ ତାଳପଦାକୁ। ତେଣୁ ଆମେ କ'ଣ ତାର ସରକାର ଏଇ ପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି। ତେଣୁ ଆମେ କେମିତି ଗଳେଇବୁ, କେମିତି ପାଠ ପଢ଼େଇବୁ, ଶିକ୍ଷା କରେଇବୁ, ସେଇଟା ଆପଣ ଆମର ଯେଉଁ ଅଙ୍ଗନବାଡ଼ିଟେ ବି ହେଇପାରୁନି ଆମ ତାଳପଦା ମୁଣ୍ଡା ସାହିରେ। ଏଇ ପର୍ଯ୍ୟନ୍ତ ଆମେ ବହୁତ ଲୋକମାନଙ୍କୁ କହୁଛୁ, ହେଲେ ସେମାନେ ଆଜି କହୁଛନ୍ତି ହେବ, କାଲି କହୁଛନ୍ତି ହେବ, ହେଲେ ଆମେ କିଛି ଆମମାନଙ୍କୁ କରିଦେଉନାହାନ୍ତି।
ସେମାନଙ୍କ ନିକଟରେ ସରକାରୀ ଯୋଜନା ଯେମିତି ଆକାଶର ଚାନ୍ଦ ଭଳି ଅନୁମାନ ହୁଏ। ଗାଁକୁ ରାସ୍ତା ନଥିବାରୁ ଯାତାୟାତରେ ଅସୁବିଧା ସୃଷ୍ଟି ହେଉଥିବା ବେଳେ ବର୍ଷା ଦିନରେ ସମାକୋଇ ନଦୀ ବାଧକ ସାଜିଥାଏ। ନଦୀ ବଢ଼ିଲେ ଯାତାୟାତ ଠପ୍ ହୋଇଯାଏ। ସାହିରେ ସ୍କୁଲ ଆଉ ଅଙ୍ଗନବାଡ଼ି ନଥିବାରୁ ପାଣି କମିଲେ କୁନି କୁନି ପିଲାଙ୍କୁ କାନ୍ଧରେ ବୋହି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର କରାନ୍ତି ଅଭିଭାବକ। କେବଳ ସେତିକି ନୁହେଁ, ଗୁରୁତର ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଭରା ନଦୀରେ ଦଉଡ଼ି ବାନ୍ଧି ପାର କରାଇବାର ନଜିର ରହିଛି। ଗୁରୁତର ରୋଗୀଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ପହଞ୍ଚାଇ ନ ପାରିଲେ ଜୀବନ ବଞ୍ଚାଇବାକୁ ଚେରମୂଳିର ସହାୟତା ନେଇଥାନ୍ତି ଲୋକେ। ଏନେଇ ବାରମ୍ବାର ପ୍ରଶାସନ ଓ ସରକାରଙ୍କଠାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମାକୋଇ ନଦୀ ଉପରେ ପୋଲ ନିର୍ମାଣ କରାଯାଇନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ଆମେ ତେଲକୋଇ ତହସିଲଦାରଙ୍କୁ ପଚାରିବାରୁ ସେ କହିଛନ୍ତି, ସେଠାରେ ପୋଲ ନିର୍ମାଣ ପାଇଁ ପ୍ରପୋଜାଲ ଯାଇଛି, ଯଥାଶୀଘ୍ର ମୁଣ୍ଡାସାହିକୁ ପୋଲ ନିର୍ମାଣ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ସେଇଟା ତ ଆମର ପୁରୁଣା ସେ ପ୍ରୋବ୍ଲେମ୍ ରହିଛି। ମାନେ ଯେତେବେଳେ ବି ବର୍ଷା ବଢ଼ି ଆସେ, ସେଇ ଯେଉଁ ତାଳପଦା ମୁଣ୍ଡା ସାହିଟି ଆମର କଟଅଫ୍ ହେଇଯାଏ ତେଲକୋଇ ଅଞ୍ଚଳରେ। ତେଣୁକରି ରିସେଣ୍ଟଲି ଆମର ସେଠି ଗୋଟେ ବ୍ରିଜ୍ ହେବାର ଅଛି। ମିନ୍ସ ଆମର ଏପଟୁ ତିନି ଚାରିଟି ବ୍ରିଜ୍ ହେଇ ହେଇ ଆସୁଛି। ମାନେ ଯେମିତି ଆମର କମଳାଙ୍କ ପାଖରେ ଗୋଟେ ହେଉଛି, ଆଉ ଏସଏନପୁର ଗୋଡ଼ାରୁ ଆମର ବଡ଼କୁମୁଣ୍ଡକୁ ଗୋଟେ ହେଉଛି। ତାପରେ ସେଇଠି ଗୋଟେ ପ୍ରପୋଜାଲ୍ ଅଛି। ତ କେତେ କ'ଣ ଅଗ୍ରଗତି ଅଛି, ତା'ର ସଠିକ୍ ଖବର ମୋ ପାଖରେ ନାହିଁ, କିନ୍ତୁ ହୋପଫୁଲି ସେଇଟା ହେଇଯିବ ଶୀଘ୍ର ଆମର ବ୍ରିଜ୍ କନଷ୍ଟ୍ରକ୍ଟ ହେଇଯିବ।
ତେବେ ସମାକୋଇ ନଦୀ ଉପରେ କେବେ ପୋଲ ନିର୍ମାଣ ହେଉଛି ଆଉ ତାଳପଦା ମୁଣ୍ଡାସାହି ବାସିନ୍ଦାଙ୍କ ଦୁଃଖ କେବେ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା।
ଶାନ୍ତି ମୁଣ୍ଡା, ତାଳପଦା ମୁଣ୍ଡା ସାହିରେ। ଆଉ ଛୁଆମାନଙ୍କୁ ସ୍କୁଲ ଯିବାକୁ ଅସୁବିଧା ହେଇଯାଏ, ଆଉ ସେମାନେ ସ୍କୁଲ ଯାଇପାରନ୍ତି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ନଦୀ ବଢ଼ିଥାଏ, ସେତେ ପର୍ଯ୍ୟନ୍ତ ସେମାନେ ଆଉ ଘରେ ନି ରହିଥାନ୍ତି। 3-4 ମାସ ସେମିତି ବର୍ଷା ହେଲେ ରହିଯାଉଛନ୍ତି ମୂର୍ଖ ହେଇକିନା, ଆଉ ସ୍କୁଲକୁ ବି ଯାଇପାରୁନାହାନ୍ତି। ଆଉ ଆମର ଯିଏ ହେଲେ ବି ଜ୍ୱର ହେଲେ କାହାକୁ ବି ମେଡ଼ିକାଲ ବି ନେଇପାରୁନୁ। ଆଉ ଘରେ ନି ଆଉ ଚେରମୂଳ ଦେଇକିନା କାହାକୁ ସୁସ୍ଥ ହେଇଯାଉଛନ୍ତି, ଆଉ ଅଧା ଯେ ବହୁତ ଅସୁବିଧାରେ ପଡ଼ିଯାଉଛନ୍ତି। ଚାଉଳ ପାଉଳ ସେମିତି ନି ସେଇ ଆର ପାରିକିନି ରହିଯାଉଛି, ଯାଇପାରୁନୁ, ସେତେବେଳେ ଆଣିପାରୁନୁ। ରାସ୍ତାଘାଟ ଆଗରୁ କହିଥିଲୁ, ତାପରେ ଶୁଣିକିନା ରାସ୍ତା କରିଛନ୍ତି, ହେଲେ ପୁଲିଆ ବନେଇ ନାହାନ୍ତି। ପୁଲିଆ ବନେଇଲେ ଯାଏ ଆମକୁ ସୁବିଧା ଟିକେ ହେବ।
Report, class news.